Welcome back friends. ଆଜିର ଏଇ ଭିଡ଼ିଓଟି ଯେଉଁ ପିଲାମାନେ, ଯେଉଁ ଭାଇ ଏବଂ ଭଉଣୀମାନେ ଯୁକ୍ତ ତିନିରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ। ଏଇ ଦେଖିପାରୁଥିବେ ନୋଟିଫିକେସନ୍ଟି, 19 ଜୁନ୍ 2023ରୁ ହିଁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରକ୍ରିୟା ଆରମ୍ଭ ହେବ ସାମ୍ସ ପୋର୍ଟାଲରେ। ଟୋଟାଲ ଡେଟ୍ ସିଟ୍ ଏଠାରେ ଦିଆଯାଇଛି। ଆପଣ ନିଜ ମୋବାଇଲରେ ମଧ୍ୟ ଡେଟ୍ ସିଟ୍ ଦେଖିପାରିବେ। ତ ପ୍ରଥମେ ଦେଖିନେବା ଚାଲନ୍ତୁ, କେମିତି ଆପଣ ନିଜ ମୋବାଇଲରେ ଏଇ ଡେଟ୍ ସିଟ୍ଟିକୁ ଚେକ୍ କରିବେ। ତ ସର୍ବପ୍ରଥମେ ଆପଣ ଯେକୌଣସି ଏକ ଗୁଗୁଲ୍ ବ୍ରାଉଜରକୁ ଆସନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ ସାମ୍ସ। ସାମ୍ସ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ପେଜ୍ଟି ଆସିବ। ଏଠାରେ ଲେଖା ହୋଇଥିବା ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ହାୟର ଏଜୁକେସନରେ ଅଛି ଡିଗ୍ରୀ +3। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏଠି student login, phase IV waiting list। ତ ଏଇଟା ପୂର୍ବ ସେସନ୍ର, ତ ଏଇଟା ଚେଞ୍ଜ ହେଇଯିବ 19 ତାରିଖ ପାଖରୁ। ଆପଣଙ୍କୁ ଠିକ୍ ଏଇଭଳି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ଟି ଯେଉଁଠି ଆସିବ, ସେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ନୂଆ ଫର୍ମ ଆବେଦନ କରିପାରିବେ। ତେବେ ୟାର ଯେଉଁ ନୋଟିସଟି ଆସିଛି, ଏ ନୋଟିସ୍ର ଡେଟ୍ ସିଟ୍ଟିକୁ ଦେଖିବା ପାଇଁ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ ତଳକୁ। ଦେଖନ୍ତୁ, ଏଠି କି ଡେଟ୍ସ ଲେଖା ଅଛି। ଏଠି ମୋର୍ ଡେଟ୍ସ ଉପରେ କ୍ଲିକ୍ କରନ୍ତୁ। ମୋର୍ ଡେଟ୍ସ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, 19 ଜୁନ୍ 2023ରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ଯାହାର ଲାଷ୍ଟ ଡେଟ୍ ରହିଛି 4 ଜୁଲାଇ 2023 ପର୍ଯ୍ୟନ୍ତ। ଏବଂ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍, ଫାଷ୍ଟ ସିଲେକ୍ସନ୍ଟି ରହୁଛି, ଯେଉଁଟା ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ବାହାରିବ ଫାଷ୍ଟ ସିଲେକ୍ସନ୍ର 14 ଜୁଲାଇ 2023ରେ। 14 ଜୁଲାଇରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଇଣ୍ଟିମେସନ୍ ଲେଟର୍ ବାହାରିବ ଏବଂ 14ରୁ 18 ଭିତରେ ତା'ର ଆଡ଼ମିସନ୍ ହେବ। ତାପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ଟି ଆପଣଙ୍କର 27 ଜୁଲାଇରୁ ଆସିବ ଏବଂ ସେଇଟା 27ରୁ ଅଗଷ୍ଟ 1 ଭିତରେ ଆଡ଼ମିସନ୍ ହେବ। ତାପରେ ଦେଖନ୍ତୁ, ଏଠି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିବ ଆପଣଙ୍କର 9 ଅଗଷ୍ଟ 2023ରେ। 9 ଅଗଷ୍ଟରେ ଥାର୍ଡ଼ ରାଉଣ୍ଡ ଆସିବ, ଯାହାର ଆଡ଼ମିସନ୍ଟି 9ରୁ 13 ଭିତରେ ଚାଲିବ। ତାପରେ ପୁଣି ଫୋର୍ଥ ରାଉଣ୍ଡ ମଧ୍ୟ ଆସିବ 21 ଅଗଷ୍ଟ 2023ରୁ, ଯେଉଁଟାକି fourth round selection intimation letter ବାହାରିବ, ଯାହାର ଆଡ଼ମିସନ୍ 21ରୁ 24 ଅଗଷ୍ଟ ମଧ୍ୟରେ ଥିବ। ତାପରେ ପୁଣି ଫିଫ୍ଥ ରାଉଣ୍ଡ ଅଛି 1 ସେପ୍ଟେମ୍ବରରୁ ଏବଂ ସିକ୍ସଥ ରାଉଣ୍ଡ ସିଲେକ୍ସନ୍ ଅଛି 13 ସେପ୍ଟେମ୍ବରରୁ। ଯେଉଁଟା ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ ଆସିବ, ତାର ଆଡ଼ମିସନ୍ 1ରୁ 4 ସେପ୍ଟେମ୍ବର ମଧ୍ୟରେ ହେବ ଏବଂ ସିକ୍ସଥ ରାଉଣ୍ଡର ହେଉଛି 13 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର 2023 ମଧ୍ୟରେ ହେବ। ତାପରେ ପୁଣି ପେଜ୍ 2କୁ ଚାଲନ୍ତୁ। ପେଜ୍ 2ରେ ଆଉ କୌଣସି ସିଲେକ୍ସନ୍ ଆସିବ ନାହିଁ, ଏଠି ଲେଖିଦେଇଛି। ଏଇଟା ହେଉଛି ତାର ଡାଟା ଅପଲୋଡ଼େଡ଼ ରହିବ ଯେଉଁ ରେସ୍ପେକ୍ଟେଡ଼ କଲେଜ ତରଫରୁ। ତ ଆପଣ ମାନେ ଦେଖିପାରୁଥିବେ, ଏଠାରେ ଛଅ ଥର ସିଲେକ୍ସନ୍ ଲିଷ୍ଟ ବାହାରିବ ଏବଂ ପ୍ରତ୍ୟେକ ସିଲେକ୍ସନ୍ ଲିଷ୍ଟର ଡେଟ୍ ଏବଂ ତାର ଆଡ଼ମିସନ୍ ଡେଟ୍ ଗୁଡ଼ିକ ଏଠାରେ ଦେଇଦେଇଛି। ତେବେ ପିଲାମାନେ, ପୁରା ଭଲ ଭାବରେ ମନେ ରଖନ୍ତୁ, 19 ଜୁନ୍ 2023ରୁ ଆପଣମାନଙ୍କର ସବୁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ ଯୁକ୍ତ ତିନିର, ଯାହାର ଲାଷ୍ଟ ଡେଟ୍ ହେଉଛି 4 ଜୁଲାଇ 2023। ତ ୟାର ଯେଉଁ ଲେଟେଷ୍ଟ ଅପଡ଼େଟ୍ ଆସିବ, ଯେଉଁ କେମିତି ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିବେ, ତାର ଯେଉଁ ଲେଟେଷ୍ଟ ଅପଡ଼େଟ୍ ଆମେ ଆପଣଙ୍କୁ 19 ତାରିଖ ଠିକ୍ ସନ୍ଧ୍ୟାରେ ହିଁ ଆପଣଙ୍କୁ ଜଣାଇଦେବୁ, କେମିତି ଆପଣ ଏଇ ଫର୍ମଟିକୁ ଆବେଦନ କରିବେ। ସେଥିପାଇଁ ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସେଇ ଭିଡ଼ିଓଟି ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।